ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ତ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଶୁଭର ଦିନ ଆଉ ଆମେମାନେ ଚାଲିଲୁ ବାଙ୍ଗାଲୋର। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆମ ସାଙ୍ଗରେ ପୁରା ଜର୍ଣ୍ଣିରେ ବନି ରୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ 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 ଫଲୋ କରନ୍ତୁ। ଫଲୋ କରିବା ବିଲକୁଲ ବି ଭୁଲିବେନି ଆଉ ପେଜ୍କୁ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ତ ଚାଲନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟ। ଆକ୍ଚୁଆଲି ଆମେମାନେ ଭାବୁଥିଲୁ କି କେମିତି ଯିବୁ, ମେ ବି ଡ୍ରାଇଭର ଡାକିଥାନ୍ତୁ ଆମକୁ ଏୟାରପୋର୍ଟରେ ଛାଡ଼ିବାକୁ। ବଟ୍ ମୋ ଭାଇ ଯାଉଥିଲା ଭୁବନେଶ୍ୱର, ତ କହିଲା ଚାଲ, ମୁଁ ତୁମକୁ ଛାଡ଼ିଦେବି ଆଉ ଡ୍ରପ୍ କରିଦେବି ଏୟାରପୋର୍ଟରେ। ଆଉ ତ ସେ ହିଁ ଆଣିକି ଆମକୁ ଡ୍ରପ୍ କରିଦେଲା ଏୟାରପୋର୍ଟରେ। ଆଉ ଆମେ ଦୁଇ ଜଣ, ଅରବିନ୍ଦ ଆଉ ମୁଁ, ଚାଲିଲୁ ବାଙ୍ଗାଲୋର। ଭୁବନେଶ୍ୱରରୁ ବାଙ୍ଗାଲୋର ଚାଲିଲୁ।
Doors for an on-time departure. Kindly store your hand baggage in the overhead compartment for you, and we can be underway quickly for an on-time departure. Thank you.
ପାଖରେ ରଖିବାକୁ ଆଲାଉ କରିବେନି।
Ladies and gentlemen, for us to close the doors for an on-time departure.
ଆମେ ଯାଉଛୁ ଆରାଉଣ୍ଡ 6 ଇୟର୍ସ ପରେ ବାଙ୍ଗାଲୋର। ଆପଣ ଜାଣିପାରୁଥିବେ କେଉଁ ଭଳିଆ ଏକ୍ସାଇଟମେଣ୍ଟ ଥିବ, କାହିଁକିନା ମୁଁ କଲେଜ ଲାଇଫ୍ ପରେ ଡାଇରେକ୍ଟ ବାଙ୍ଗାଲୋର ପଳେଇଥିଲି, ଯେଉଁ ଟାଇମ୍ରେ ମୋତେ ଜବ୍ ବି ମିଳିନଥିଲା, ମାନେ ମୋର କ୍ୟାମ୍ପସ୍ରେ ସିଲେକ୍ସନ୍ ହେଇନଥିଲା, ମୋର ଅଫ୍ କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି। ତ ମୁଁ ମାନେ ୱିଦାଉଟ୍ ଜବ୍ ହାତରେ ବାବାଙ୍କୁ କହିଲି, "ବାବା, ମୋତେ ବାଙ୍ଗାଲୋର ଛାଡ଼।" ବାବା ପୁରା ଟେନସନ୍ କି ଏ କ'ଣ ବାଙ୍ଗାଲୋର ଯିବାକୁ କହିଲାଣି, ସେଠି ଆମର କେହି ବି ନାହାନ୍ତି ନିଜର ଲୋକ, ଯାଇକି କେମିତି କ'ଣ କରିବ? ତାପରେ ଦେଖିଲା ବେଳକୁ ମୋ ମାଉସୀଙ୍କର ଝିଅ ଥିଲେ, ତ ସିଏ ବହୁତ ହେଲ୍ପ କଲେ। ମାନେ ଆମେ ତାପରେ ସେଠି ଯାଇକିରି ମୁଁ ବାଙ୍ଗାଲୋରରେ ରହିଲି। ତାପରେ ସେଇଠି ତାଙ୍କ ଘର ପାଖରେ ରହିଲି। ତାପରେ ଏମିତି ଏମିତି କରିକି ତାପରେ ନିଜେ ସେଟଲ୍ ହେଇଗଲି। ତ ବାଙ୍ଗାଲୋର ମୋ ପାଇଁ ଗୋଟେ ମାନେ ଫାର୍ଷ୍ଟ ଏମିତିଆ ଜାଗା, ମୋତେ ଗୋଟେ ଏକ୍ସପୋଜର୍ ଦେଇଛି। ମୁଁ ଘରୁ ବାହାରିକି ପୁରା ଏକା ପଳେଇଛି, ମାନେ କିଛି ସେ ଜାଗା ବିଷୟରେ ଜାଣିନି, କିଛି ଜାଣିନି। ଆଗରୁ ନର୍ଥ ସାଇଡ଼୍ରେ ଆମେ ରହିଛୁ, କିନ୍ତୁ ସାଉଥ୍ ସାଇଡ଼୍କୁ ଆମେ କେବେ ଯାଇନୁ। ଆଉ ମୁଁ କେବେ ଭାବି ବି ନଥିଲି କି ମୁଁ ଇଞ୍ଜିନିୟରିଂ ସାରିଲା ପରେ ବାଙ୍ଗାଲୋର ଯିବି। ସବୁବେଳେ ମାନେ ମୁଁ ଭାବୁଥିଲି ହଁ ଦିଲ୍ଲୀ, କୋଲକାତା, ଇଏ ସେ। ମୁଁ ଜାଣିନଥିଲି ବାଙ୍ଗାଲୋରରେ IT sector ମାନେ ଇଣ୍ଡିଆର ସବୁଠୁ ମାନେ ଷ୍ଟ୍ରଙ୍ଗ, ଏତେ IT companies ଅଛି। ତ ସେଇଟା ଇଞ୍ଜିନିୟରିଂ ସରିଲା ପରେ ହିଁ ଜାଣିଲି, ମାନେ ଇଞ୍ଜିନିୟରିଂ ସରିବାକୁ ମେ ବି ଲାଷ୍ଟ ଇୟର୍ ଆଡ଼କୁ ଜାଣି ଯାଇଥିଲି। ତାପରେ ମାଇଣ୍ଡ ସେଟ୍ ତ ଫାଇନାଲ୍ ଏକ୍ଜାମ୍ ସରିଲା ପରେ ହିଁ କଲି। ଆଉ ମାନେ ଏକ୍ଜାମ୍ ଯେମିତି ସରିଛି, ଯେମିତି ସବୁ କ୍ୟାମ୍ପସ୍ ସିଲେକ୍ସନ୍ ସରିଛି, ମୁଁ ଦେଖିଲି ମୋର ନହେଲା। ତାପରେ ବାବାଙ୍କୁ କହିଲି, "ବାବା, ଟିକେଟ୍ କାଟ, ମୁଁ ଯିବି ବାଙ୍ଗାଲୋର।" ତ ସେଇ ଫିଲିଙ୍ଗସଟା ଆଜି ଆସୁଛି, କାହିଁକିନା ସେଇଟା ତ 10 ବର୍ଷ ତଳେ ଥିଲା, ଯେତେବେଳେ ମୁଁ କିଛି ଜାଣିନଥିଲି, ଛୋଟ ପିଲା ଥିଲି, ଏକାଟିଆ ବାଙ୍ଗାଲୋର ପଳେଇଥିଲି। ଫିର୍ ବି ବାଙ୍ଗାଲୋର ମୋତେ ବହୁତ, Bangalore always treated me well. ମାନେ ଏତେ ବଢ଼ିଆ ଲାଇଫ୍ ଥିଲା ବାଙ୍ଗାଲୋରରେ, ତା'ର ୱେଦର୍ ଏତେ ଭଲ ଲାଗେ, ଗୋଟେ ଅଲଗା ଆଟାଚମେଣ୍ଟ ଅଛି ବାଙ୍ଗାଲୋର ସାଙ୍ଗରେ ମୋର। ତ ମୋତେ ବାଙ୍ଗାଲୋର ବହୁତ ଭଲ ଲାଗେ। ତ ମୁଁ ନେକ୍ସଟ ମାନେ ଯାଉଛି ତ 7 ବର୍ଷ ପରେ, ସେ ବି ଘର କିଣିବାକୁ। ମୁଁ ଚାହୁଁଥିଲି ଯଦି ଇଣ୍ଡିଆରେ ଆଉ କେଉଁଠି ବି କରେ ଆଗେ, ଓଡ଼ିଶା ଛାଡ଼ିକି। ଓଡ଼ିଶା ତ ମେନ୍ ପ୍ରାୟୋରିଟି ଛାଡ଼ନ୍ତୁ, ଓଡ଼ିଶାରେ ତ ଜାଗା ନିଆ ହେଲା ସେଇଥିପାଇଁ କି ଆଗକୁ ଘର କରିହେବ। କି ଓଡ଼ିଶା ଗୋଟେ ଜାଗା ଯେଉଁଠିକି ତୁମେ ଜାଗା ନେଲେ ଘର କରିପାରିବ ରହିକି। ଆପଣ ବି ଜାଣିଥିବେ, ନିଜ ଜାଗାରେ ପସିବଲ୍ କି ଯଦି ଆମେ ଗୋଟେ ଜାଗାଟେ ନେଉଛୁ, ସେଠି ରହିକି ଆମେ ଘର କରିପାରୁ। କିନ୍ତୁ ସବୁବେଳେ ବାହାର ଜାଗାରେ ଯେମିତି ବାଙ୍ଗାଲୋର ଫାଙ୍ଗାଲୋରରେ ସମଟାଇମ୍ସ ଆପଣଙ୍କ ପାଇଁ ପସିବଲ୍ ନୁହଁ କି ଆପଣ ଗୋଟେ ଜାଗାଟେ ନେଇକି ଘର କରିବା। ତ ବେଟର୍ ମାନେ ୱାଇଜ୍ ହେବ ଯଦି ଆପଣ ବାହାରେ ରହୁଛନ୍ତି, ଆପଣମାନଙ୍କ ପାଇଁ ଆପାର୍ଟମେଣ୍ଟ ହିଁ ସବୁଠୁ ୱାଇଜ୍ ଜିନିଷ, ଯଦି ଆପଣ ଅଲଗା କେଉଁ ସିଟିରେ କିଣିବାକୁ ଚାହୁଁଛନ୍ତି apart from your home town. ତ ସେଇଥିପାଇଁ ନେକ୍ସଟ ଟାର୍ଗେଟ୍ ମୋର ଥିଲା କି ଆମେ ବାଙ୍ଗାଲୋରରେ କରୁ। ତ ଫାଇନାଲି ଲକିଲି ଭଗବାନଙ୍କ ଦୟାରୁ ଗୋଟେ ଚାନ୍ସ ମିଳିଲା, ଗୋଟେ ଅପରଚ୍ୟୁନିଟି ମିଳିଲା ବାଙ୍ଗାଲୋରରେ ଘର କିଣିବାର। ଆଉ ଆଜି ଆମେମାନେ ଯାଉଛୁ ରେଜିଷ୍ଟ୍ରେସନ୍ ପାଇଁ। ଆସିକି ପହଞ୍ଚିଗଲୁଣି ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ଲିଟରାଲି କହିବି, ମୁଁ ଯେତେବେଳେ ବାଙ୍ଗାଲୋର ଛାଡ଼ିକି ଯାଇଥିଲି ଆଉ ଏବେର ବାଙ୍ଗାଲୋର, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ଲିଟରାଲି ମାନେ ଏତେ ଡିଫରେଣ୍ଟ ହେଇଯାଇଛି, ଏତେ ପ୍ରୋଗ୍ରେସ୍ କରିଯାଇଛି ସବୁ, ଏତେ ମାନେ ଆଡ଼ଭାନ୍ସମେଣ୍ଟ। ଯେଉଁ ଏୟାରପୋର୍ଟ, ଏ ଯେଉଁ ଏୟାରପୋର୍ଟରେ ସିନେରୀ ମୁଁ ଦେଖିଲି ନା, ଏତେ ଖୁସି ଲାଗିଲା। ଏବେ ନ୍ୟୁୟର୍କ ଏୟାରପୋର୍ଟ ବି ଏତେ ସୁନ୍ଦର ନୁହଁ, ଯେଉଁଟାକି ୱାର୍ଲଡ଼ର ଏତେ ବଡ଼ ଏୟାରପୋର୍ଟ, ସେଇଟା ବି ଏତେ ସୁନ୍ଦର ନୁହଁ। ବାଙ୍ଗାଲୋର ଏୟାରପୋର୍ଟକୁ ଯେତେ ଏକ୍ସପାଣ୍ଡ କରିଲେଣି ଆଉ ଯେତେ ସୁନ୍ଦର ହେଲାଣି ବାଙ୍ଗାଲୋର ଏୟାରପୋର୍ଟ, ମାନେ ଲିଟରାଲି ବହୁତ ସୁନ୍ଦର।
ଆଉ ବି ସିଙ୍ଗାପୁର, ଅନ୍ୟାନ୍ୟ ଏୟାରପୋର୍ଟ, କୁଏତ, କତର, ଏସବୁ ମୁଁ ଶୁଣିଛି ସୁନ୍ଦର, କିନ୍ତୁ ମୁଁ ତା ଏୟାରପୋର୍ଟ ଭିତରେ ହିଁ ରହିଛି, କେବେ ଏୟାରପୋର୍ଟ ବାହାରକୁ ଯାଇନି। କିନ୍ତୁ ବାଙ୍ଗାଲୋର ଏୟାରପୋର୍ଟଟା ଭିତରେ ତ ଯାହା ମାନେ ଡେଭଲପମେଣ୍ଟ ହେଉଛି ହେଉଛି, ବାଙ୍ଗାଲୋର ଏୟାରପୋର୍ଟ ବାହାରେ ଯେଉଁ 2-3 କିଲୋମିଟର ପୁରା ଗଛ ଲଗେଇକି ଗାର୍ଡ଼େନ୍ କରିକି ସେ ଯେଉଁ ମାନେ ସୁନ୍ଦର କରିଛନ୍ତି, ଲିଟରାଲି ଯେତେବେଳେ ଫରେନର୍ ମାନେ କ'ଣ ମାନେ ମାଇଣ୍ଡ ସେଟ୍ ନେଇକି ଆସିଥାନ୍ତି ଇଣ୍ଡିଆ ବିଷୟରେ ତ ଆମେ ଜାଣିନୁ। ମ୍ୟାକ୍ସିମମ୍ ଲୋକ ଭାବନ୍ତି କି ହଁ, ଇଣ୍ଡିଆ ତ ଡେଭଲପିଂ କଣ୍ଟ୍ରି, ଆଉ କ'ଣ ଥିବ କ'ଣ ନାହିଁ। କିନ୍ତୁ ସେମାନେ ଲିଟରାଲି ଯେତେବେଳେ ଆସିକି ଲ୍ୟାଣ୍ଡ କରିବେ ନା ବାଙ୍ଗାଲୋରରେ, ଆଉ ତାପରେ ସେ ଏୟାରପୋର୍ଟ ଥ୍ରୁ ଦେଇକି ସେମାନେ ଯିବେ, ସେମାନେ ଡିଫରେନ୍ସଟା ଜାଣିପାରିବେ, ମାନେ ଇଣ୍ଡିଆ କେତେ ଆଗରେ ଅଛି ଅନ୍ୟ କଣ୍ଟ୍ରିଜ୍ ମାନଙ୍କଠୁ। ଇଭେନ୍ ମୋର ବି ବହୁତ ସାରା ସାଙ୍ଗ ଯେଉଁମାନେ କି ଫରେନ୍ରୁ ଆସିଛନ୍ତି, ସେମାନେ ମାଇଣ୍ଡ ସେଟ୍ ନେଇକି ଆସିଥିଲେ କି ହଁ, ଇଣ୍ଡିଆ ତ ଏମିତି ମାନେ ଡେଭଲପିଂ କଣ୍ଟ୍ରି, କ'ଣ ଥିବ କ'ଣ ନାହିଁ, ଆମେ ଗଲେ କ'ଣ ଦେଖିବୁ କ'ଣ ନାହିଁ। ବଟ୍ ସେମାନେ ଯେତେବେଳେ ଆସିକି ଲିଟରାଲି ଲ୍ୟାଣ୍ଡ କରୁଛନ୍ତି ବାଙ୍ଗାଲୋରର ଏୟାରପୋର୍ଟରେ, ତାପରେ ଏସବୁ ଦେଖିକି ନା ଏତେ ଖୁସି ହେଇଯାଇଛନ୍ତି। ସେମାନେ କହୁଛନ୍ତି, ଇଣ୍ଡିଆ ଏତେ ଆଡ଼ଭାନ୍ସ, ଏତେ ସୁନ୍ଦର, ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ। ମାନେ ଏଠି ଏତେ ସବୁ ଫ୍ୟାସିଲିଟି ଅଛି, ଏତେ ସୁନ୍ଦର ମାନେ ଡେକୋରେସନ୍, ଏତେ clean, neat and clean city, ମାନେ ଆମ ଏକ୍ସପେକ୍ଟେସନ୍ ବାହାରେ। ଇଭେନ୍ ସେ ନିଟ୍ ଆଣ୍ଡ କ୍ଲିନ୍ ସିଟିଟା ଆମ ଭୁବନେଶ୍ୱରକୁ ବି ବହୁତ ଜଣ ରିମାର୍କ ଦେଇଛନ୍ତି। ମୋର ଫ୍ରେଣ୍ଡସ୍ ବି ଯେଉଁମାନେ ଫରେନର୍, ସେମାନେ ବି ରିମାର୍କ ଦେଇଛନ୍ତି କି ଭୁବନେଶ୍ୱର ଏତେ ନିଟ୍ ଆଣ୍ଡ କ୍ଲିନ୍ ସିଟି, ଏତେ ବଢ଼ିଆ ସିଟି, ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେଉଁଟା ଆସିକି ଆମେ ଦେଖୁଛୁ ଏଇଠି। ତ ଏଇଟା ବହୁତ ଭଲ ଲାଗେ କେଉଁଠି ନା କେଉଁଠି, ଯେତେବେଳେ ବାହାର ଲୋକମାନେ ଆପ୍ରିସିଏଟ୍ କରନ୍ତି ତୁମ ଜାଗାକୁ, ଆଉ ସେଇଟା ଭଲ ହିଁ ଲାଗେ। ଆଉ ମୁଁ ଆଜି ନିଜ ଆଖିରେ ଦେଖୁଛି ବାଙ୍ଗାଲୋରର ଏୟାରପୋର୍ଟ। ମୁଁ ଶୁଣିଥିଲି ଫ୍ରେଣ୍ଡସ୍ମାନଙ୍କଠୁ କି ବହୁତ ବଢ଼ିଆ ହେଇଯାଇଛି, ନିଜ ଆଖିରେ ଦେଖୁଛି, ତାପରେ ହିଁ ଆପଣଙ୍କୁ କହୁଛି। ମାନେ ଯାହା ମୁଁ ଛାଡ଼ିକି ଯାଇଥିଲି, ଗଛ ସବୁ ସେତେବେଳେ ଲଗା ହେଉଥିଲା 7 ବର୍ଷ ତଳେ, ଏତେ ବଢ଼ିଆ ପାର୍କ ଡେଭଲପ୍ ହେଇନଥିଲା। କିନ୍ତୁ ଆଜି ମାନେ ସବୁକିଛି ହେଇଗଲା ପରେ ଏତେ ସୁନ୍ଦର ଲାଗୁଛି। ଆଉ ଏତେ ଏକ୍ସପେନ୍ସନ୍ ବି ନଥିଲା, ଆରାଉଣ୍ଡ 1 କିଲୋମିଟର କି 1.5 କିଲୋମିଟର ପାଖାପାଖି ଆମକୁ ବସ୍ରେ ଏମିତିଆ ସବୁ ସିନ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ତ ଆରାଉଣ୍ଡ 3, 4, 5 କିଲୋମିଟର୍ସ ଯାଇକି ଏବେ ଚାଲିଛି, ମାନେ ଗାର୍ଡ଼େନ୍ ପାର୍କ ତ ସରୁ ହିଁ ନଥିଲା। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆପଣ ଦେଖୁଥିବେ, ଏବେ ଏୟାରପୋର୍ଟ ଭିତରେ ସବୁ ବଡ଼ ବଡ଼ ହୋଟେଲ, 5 ଷ୍ଟାର, 7 ଷ୍ଟାର ହୋଟେଲ ଆଉ ସବୁ ବହୁତ କିଛି ଆସିଯାଇଛି। ଆଉ ମୁଁ ଫାଇନାଲି ରିଭିଲ୍ କରିବାକୁ ଯାଉଛି ଆପଣଙ୍କୁ ମୁଁ କେଉଁ ଜାଗାରେ ଘର ନେଇଛି। ତ ମୋର ଘରଟା ଏୟାରପୋର୍ଟ ପାଖରୁ ବହୁତ ହି କନଭିନିଏଣ୍ଟ ଲୋକେସନରେ ଅଛି। ଓନ୍ଲି ମାନେ ଆପଣଙ୍କୁ ଲାଗିବ କେତେ, 5-10 ମିନିଟ୍ ଲାଗିବ ଯଦି ଆପଣ ନିଜ କାରରେ ଯାଉଛନ୍ତି, 10-15 ମିନିଟ୍ ମ୍ୟାକ୍ସିମମ୍, କାହିଁକିନା ଏୟାରପୋର୍ଟରୁ ହିଁ ବାହାରିବାକୁ ମେନ୍ ଟାଇମ୍ ଲାଗିଯାଉଛି। ଆପଣଙ୍କୁ ଯିବାକୁ ପଡ଼ିବ ଟୋଲଗେଟ୍ ଯାଏଁ, ଟୋଲଗେଟ୍ରୁ ଫେର ରିଟର୍ନ କରିବାକୁ ପଡ଼ିବ। କିନ୍ତୁ ଅଦରୱାଇଜ୍ ଦେଖିବାକୁ ଗଲେ ମାନେ ମୋ ବାଲକୋନିରୁ ହିଁ ଏୟାରପୋର୍ଟ ଦେଖାହେଉଛି। ବହୁତ କ୍ଲିୟରଲି ନହେଲେ ବି ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସବୁ ଦେଖାହେଉଛି। ସେଇଠୁ ହିଁ ମାନେ ଏରୋଡ୍ରମ୍ଟା ଦେଖାହେଉଛି। ତ ବହୁତ ହି କନଭିନିଏଣ୍ଟ ଲୋକେସନରେ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ କେବେ ବି ଆଗକୁ ଆସିବୁ ବାଙ୍ଗାଲୋର, ନିଜର ଘରର କାମ କି କିଛି ବି ଏମିତି ଦରକାର ପଡ଼ିଲା, ଆମେ ଡାଇରେକ୍ଟ ଆସିଲୁ ଏୟାରପୋର୍ଟରୁ ସିଧା ଡ୍ରପ୍ ଇନ୍ କଲୁ ଆମ ଘର ପାଖାପାଖି କେଉଁ ବି ହୋଟେଲକୁ, ଆଉ ଆମକୁ ସିଟି ଭିତରକୁ ଯିବାକୁ ପଡ଼ିବନି। ଏବେ ସିଟିଠୁ ଟିକେ ଦୂରରେ ଅଛି, ବଟ୍ ଏତେ ଏକ୍ସପାଣ୍ଡ କଲାଣି, ଆଉ 2-3 ବର୍ଷରେ ପୁରା ଏମିତି ସେଇଟା ବି ଏତେ ବଢ଼ିଆ ଡେଭଲପ୍ କରିଯିବ କି ଆଉ କିଛି ଡିଫରେନ୍ସ ରହିବନି। ବଟ୍ ଏନି ହାଉ ଆମକୁ ଭିତରକୁ ଯିବାକୁ ପଡ଼ିବନି। ଯେମିତି ଜେପି ନଗରରେ ମୁଁ ଆଗରୁ ରହୁଥିଲି, ତ ମୋତେ ମାନେ ଏୟାରପୋର୍ଟରେ ଓହ୍ଲେଇଲା ପରେ ହିଁ ମୋତେ ଘଣ୍ଟେ 2 ଘଣ୍ଟା ଲାଗିଯାଉଥିଲା। ମୁଁ ବସ୍ରେ ଟ୍ରାଭେଲ୍ କରେ ମ୍ୟାକ୍ସିମମ୍। ମୁଁ ଟ୍ରାଏ କରେ ବାଙ୍ଗାଲୋରରେ ଗଲା ମାନେ ବିଏମ୍ଟିସି ୟୁଜ୍ କରେ, ମାନେ ବାଙ୍ଗାଲୋରର ବସ୍, ଯେଉଁଟାକି ବହୁତ ହି କନଭିନିଏଣ୍ଟ ଆଉ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ମିଳିଯାଏ। ଆଉ ପଇସା ଆପଣଙ୍କୁ, ଆପଣ ଯଦି ନିଜ ଟ୍ରାଭେଲ୍ ନେଉଛନ୍ତି, ଓଲା, ଉବର ଯାହା ବି ଇଏ ନେଉଛନ୍ତି, ତା'ର ହାଫ୍ର ହାଫ୍ ରେଟ୍ରେ ଆପଣଙ୍କୁ ମିଳିଯାଏ। ତ ମୁଁ ସେଇଠୁ ଗଲାବେଳୁ 2-3 ଘଣ୍ଟା ଲାଗିଯାଏ, କିନ୍ତୁ ଏବେ ମୋତେ ମାନେ ହାର୍ଡ଼ଲି ମୁଁ 15-20 ମିନିଟ୍ସରେ ଯାଇକି ନିଜ ଘର ପାଖାପାଖି ଲୋକେସନ୍ କି ନିଜ ଘରେ ଯାଇକି ପହଞ୍ଚି ପାରିବି। ଆମେ ଆସିକି ଚେକ୍ ଇନ୍ କରିଯାଇଛୁ। ଆମେ ଯେଉଁ ହୋଟେଲଟା ନେଇଥିଲୁ ଆମ ଘର ପାଖାପାଖି ହିଁ ଦେବନହଲ୍ଲୀରେ, ତ ଆମେ ସେଠି ଚେକ୍ ଇନ୍ କରିଯାଇଛୁ। ଅରବିନ୍ଦଙ୍କର ଫେଭରେଟ୍ ହେଲା ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ତାଙ୍କୁ ବହୁତ ପସନ୍ଦ ଇଡ଼ଲି, ଦୋସା, ଏ ସବୁ ସାଉଥ୍ ଇଣ୍ଡିଆନ୍ ଅରବିନ୍ଦକୁ ବହୁତ ପସନ୍ଦ। ମୁଁ ଟିକେ ପ୍ରିଫର୍ କରେ ଓଡ଼ିଆ ଖାଇବା ବହୁତ ଅଧିକା। ଅରବିନ୍ଦ ବି ପ୍ରିଫର୍ କରନ୍ତି, କିନ୍ତୁ ତାଙ୍କୁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ସବୁ ଆଇଟମ୍ ବହୁତ ପସନ୍ଦ। ତ ଆମେ ପାଖାପାଖି ଗୋଟେ ହୋଟେଲଟେ ଥିଲା, ମାନେ ରେଷ୍ଟୁରାଣ୍ଟଟେ ଥିଲା, ଯେଉଁଠିକି ଆସିଛୁ ଖାଇବା ପାଇଁ। ବହୁତ ଦିନ ପରେ ମୈସୂର ଦୋସା ଖାଇଲି, ବହୁତ ହି ଟେଷ୍ଟି ଥିଲା ସେ। ଅବଭିୟସଲି ବାଙ୍ଗାଲୋର ହେଲା ସେଇ ସବୁ ଜାଗା ପାଇଁ ହିଁ ମେନ୍, ତ ସବୁ ଜିନିଷର ଟେଷ୍ଟ ଥିବ। ଆଉ ଯେଉଁ ଲୋକମାନେ ଯାଆନ୍ତି ନନ୍ଦୀ ହିଲ୍ସ, ତ ଏଇ ରାସ୍ତା ହେଇକି ଯାଆନ୍ତି। ତ ଏଇ ସାଇଡ଼୍ରେ, ମାନେ ଆମ ଘର ସାଇଡ଼୍ରେ, ଦେବନହଲ୍ଲୀ ସାଇଡ଼୍ରେ ଏଇସବୁ ଢାବା ଫାବା ବହୁତ ଅଧିକା, ମାନେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଢାବା, ଅନ୍ୟ କେଉଁ ଢାବା, ମାନେ ଓଭର ନାଇଟ୍ ଯେଉଁଟା ଖୋଲା ରହୁଛି, ରାତି ସାରା ଖୋଲା ରହୁଛି। ଟୁରିଷ୍ଟ ପ୍ଲେସ୍ ଗୁଡ଼ା ପାଖାପାଖି ଅଛି। ଏଇ ଜାଗା ଦେଇକି ସମସ୍ତେ ଯେହେତୁ ସେଇ ସବୁ ଜାଗା ଯାଆନ୍ତି, ତ ଆପଣଙ୍କର NH side dhaba ଘରିକା ବହୁତ ଅପସନ୍ ଆପଣଙ୍କୁ ମିଳିଯିବ ଏଇ ସାଇଡ଼୍ରେ।
ତ ଏଇ ରେଷ୍ଟୁରାଣ୍ଟର ନାଁ ଥିଲା ଶ୍ରୀନିଧି ବୈଭବ। ଯଦି ଆପଣମାନେ ଯାଇଥିବେ, ତାହେଲେ ନିଶ୍ଚୟ କମେଣ୍ଟସ୍ କରିକି କହିବେ। ଭଲ ରିଭ୍ୟୁଜ୍ ଥିଲା। ତ ଦେଖିକି ଆମେ ବାସ୍ ଆମ ହୋଟେଲରେ ଯେଉଁଠି ଆମେ ରହୁଥିଲୁ, ସେଇଠୁ ୱାକିଂ ଡିଷ୍ଟାନ୍ସରେ ଥିଲା, ମାନେ 3-4 ମିନିଟ୍ସ ୱାକିଂ ଥିଲା। ତ ଆମେ ଆସିକି ଏଇଠି ଖାଇକି ଚାଲିଲୁ, ଶୋଇପଡ଼ିବୁ। କାଲି ସକାଳୁ ଉଠିକି ଯିବାର ଅଛି। ଆପଣଙ୍କୁ ପୁରା ଆମ ଆପାର୍ଟମେଣ୍ଟ ଟୁର୍ ଦେଖେଇବି। କାଲି ସକାଳୁ ଉଠିକି ଯିବାର ଅଛି ଆମକୁ ରେଜିଷ୍ଟ୍ରେସନ୍ ପାଇଁ। ଆପଣ ଆଗକୁ ଆଗକୁ ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ଟୁର୍ ଦେଖନ୍ତୁ ଆଉ ରେଜିଷ୍ଟ୍ରେସନ୍ ଡେ ବି ଦେଖନ୍ତୁ। ଅରବିନ୍ଦ ଉଠି ଯାଇଛନ୍ତି ସକାଳୁ, ଆମେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବାକୁ। ଏଇଟା ନେକ୍ସଟ ଦିନର ବ୍ରେକଫାଷ୍ଟର ଭିଡ଼ିଓ। ଆଉ ମୋର ଫେଭରେଟ୍ ହେଲା ଆପଣଙ୍କର ରବା ଇଡ଼ଲି। ମୁଁ ଖାଉଛି ରବା ଇଡ଼ଲି ଆଉ ଅରବିନ୍ଦଙ୍କର ଇଡ଼ଲି ଡୋସା, ଯାହା ତାଙ୍କ ଫେଭରେଟ୍। ଅରବିନ୍ଦ ଖିଆ ଚଲେଇଛନ୍ତି। ଆମେ ଖାଇ ପିଇକି ବାହାରି ଯିବୁ ରେଜିଷ୍ଟ୍ରେସନ୍ ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଆପାର୍ଟମେଣ୍ଟରେ। ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଆମ ସୋସାଇଟି ଆପଣଙ୍କୁ କେମିତି ଲାଗିଲା। ଏଇ ପ୍ରୋଜେକ୍ଟଟା ଆପଣଙ୍କର ପ୍ରେଜେଣ୍ଟ ଅଛି ଷ୍ଟେଟ୍ ହାଇୱେରେ, ମାନେ ଆପଣଙ୍କୁ କେଉଁଠି ବହୁତ ଭିତରକୁ ପଶିବାକୁ ପଡ଼ିବନି ପ୍ରୋଜେକ୍ଟ ପାଖକୁ, ରୋଡ଼ ସାଇଡ଼୍ରେ ହିଁ ଅଛି। ଦେନ୍ ରହିଗଲା, ଏଇଟା ପୁରା 19 ଏକର୍ସର ପ୍ରୋଜେକ୍ଟ। ମାନେ ମୁଁ ଏ ପ୍ରୋଜେକ୍ଟର କିଛି ଆଡ଼ଭର୍ଟାଇଜମେଣ୍ଟ କରୁନି, ମୋତେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ କିଛି ପଇସା ଦେଇନାହାନ୍ତି। ମୁଁ ଆପଣଙ୍କୁ କହୁଛି ଜଷ୍ଟ ଆମେ ଯେଉଁ ଘରଟା ନେଇଛୁ ସେଇଟା କେମିତି, ମାନେ କେଉଁ ଲୋକେସନରେ ଅଛି ଆଉ ତାର କ'ଣ କ'ଣ ସ୍ପେସିଫିକେସନ୍। ବଟ୍ ମାନେ ଜେନେରାଲି ଯେଉଁମାନେ ଆଇଟିରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ମେ ବି ଏଇ ଲୋକେସନଟା କନଭିନିଏଣ୍ଟ ନ ହେଇପାରେ, କାହିଁକିନା ବହୁତ ଦୂର ପଡ଼ିବ। ବଟ୍ ମାନ୍ୟତା ଟେକ୍ ପାର୍କ ଅଛି ଏଇ ଲୋକେସନଠୁ କ୍ଲୋଜେଷ୍ଟ। ତ ଯେଉଁମାନେ ମାନ୍ୟତା ଟେକ୍ ପାର୍କରେ କାମ କରୁଛନ୍ତି, ତାଙ୍କ ପାଇଁ ଏ ଲୋକେସନଟା ବହୁତ ଭଲ, କାହିଁକିନା ଆପଣଙ୍କୁ ଟ୍ରାଫିକ୍ ବି ଏତେ ଅଧିକା ମିଳିବନି। ଆପଣ ଏୟାରପୋର୍ଟରେ ରୋଡ଼ରେ ଆସିବେ, ତ ସେଟା ସବୁବେଳେ ସିଗ୍ନାଲ ଫ୍ରି, ତ ଆପଣ ବହୁତ ଆରାମସେ ଏଇଠୁ ଯିବା ଆସିବା କରିପାରିବେ। ନେକ୍ସଟ ରହିଗଲା, ଏଇଠି ବହୁତ ଗଭର୍ଣ୍ଣମେଣ୍ଟର ଏବେ ବହୁତ ଡେଭଲପମେଣ୍ଟ ଚାଲିଛି। ଯେହେତୁ ଏୟାରପୋର୍ଟ ପାଖ, ତ ଡେଭଲପମେଣ୍ଟ ହେବାଟା ମଷ୍ଟ। ଯେମିତି ଆମେ ଭୁବନେଶ୍ୱରରେ ଦେଖିଲୁ କି ଏୟାରପୋର୍ଟ ପାଖ ଜାଗାଟା, ସେଇଟାରେ ଡେଭଲପମେଣ୍ଟ ହେବାଟା ମଷ୍ଟ, କାହିଁକିନା ୱାର୍ଲଡ ୱାଇଡ଼ ଯେତେ ଲୋକ ଆସିବେ, ଆଗେ ସେମାନେ ଏୟାରପୋର୍ଟ ଆସିକି ପହଞ୍ଚିବେ, and first impression is last impression. ତ ସେମାନେ ଯଦି ଏୟାରପୋର୍ଟ ପାଖରେ ଡେଭଲପ୍ ନ ହୋଇଥାଏ, ତ ତାଙ୍କର ଗୋଟେ ଖରାପ ଇମ୍ପ୍ରେସନ୍ ପଡ଼ିବ। ସେଥିପାଇଁ ସବୁବେଳେ ଏୟାରପୋର୍ଟ ପାଖ ଜାଗାକୁ ଗଭର୍ଣ୍ଣମେଣ୍ଟ ହିଁ ନିଜେ ଡେଭଲପ୍ କରିବାର ଜିମ୍ମେଦାରୀ ନେଇଯାଇଥାଏ। ଏଇ ଏରିଆରେ ଏବେ ଅପକମିଂ ଡେଭଲପମେଣ୍ଟ ହେଲା ଆର ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ IT park ଆସୁଛି। ମାନେ ତା ପାଇଁ ବହୁତ ଅଧିକା, ଆପଣ ଯଦି ଆର୍ଟିକଲ, ନ୍ୟୁଜ୍ ପେପର ଆର୍ଟିକଲ ଏସବୁ ଦେଖିବେ, ତାହେଲେ ଅପକମିଂ ଡେଭଲପମେଣ୍ଟ ଇନ୍ ଦେବନହଲ୍ଲି ଆପଣ ଜାଣିପାରିବେ। ମୁଁ ଏତେ ମାନେ ଡିଟେଲରେ ତାକୁ ପଢ଼ିନି, କିନ୍ତୁ ସେତେବେଳେ ପଢ଼ିଥିଲି, ମୋର ଆଉ ମନେ ନାହିଁ। କେତେ 8000 କ୍ରୋର୍ସ ନା କେତେ ଏମିତି କରିକି ଗୋଟେ ମାନେ ଆସୁଛି ତାଙ୍କ ଇଏ ପାଇଁ, ଗୋଟେ IT tech park develop ହେବ ଗଭର୍ଣ୍ଣମେଣ୍ଟର ହିଁ। ନେକ୍ସଟ ରହିଗଲା ଆପଣଙ୍କ ମେଟ୍ରୋ, ଏଇ ସବୁ ଜିନିଷ କନେକ୍ଟ କରିବ ଏଇ ସିଟିକୁ। ଆଉ ଡେଭଲପିଂ ଅଲରେଡ଼ି ଅଛି, ବଟ୍ ଭେରି ରାପିଡ଼ଲି ଡେଭଲପିଂ ଏଇ ଜାଗାଟା। Devanahalli is very rapidly developing. ମାନେ ଲୋକ କହୁଛନ୍ତି, ୱାନ୍ସ ଅପନ୍ ଏ ଟାଇମ୍ ମୋର ସାଙ୍ଗମାନେ ବି ଏଇଠି ଥିଲେ, ଯେଉଁମାନେ ପାଠ ପଢ଼ୁଥିଲେ ଏଇ ଜାଗାରେ, ସେମାନେ କହୁଥିଲେ ଏଇଟା ଗୋଟେ ଗାଁ ଥିଲା ପୁରା, ମାନେ କିଛି ନଥିଲା। ବଟ୍ ଏବେ ଏଇଟା ଏତେ ବଢ଼ିଆ ଟାଉନସିପ୍ ହେଇକି ଡେଭଲପ୍ କରିଯାଉଛି। ଯେମିତି ଆମର କଟକ ଆଉ ଭୁବନେଶ୍ୱର ଭିତରେ ଡିଫରେନ୍ସ, ସେମିତି ହିଁ ଆମେ ଏଇଠି ଦେଖିବାକୁ ପାଉଛୁ ଗୋଟେ ଡିଫରେନ୍ସ। ଯେହେତୁ କଟକଟା ଓଲ୍ଡ ସିଟି, ତା ଦେହରେ ମାନେ ଡେଭଲପମେଣ୍ଟଟା ଯାହା ହେବ ସେଇ ସିଟି ଭିତରେ। କିନ୍ତୁ ଯେହେତୁ ଭୁବନେଶ୍ୱରଟା ବହୁତ ନୂଆ ସିଟି, ବହୁତ ପ୍ଲାନ୍ଡ ୱେରେ ହେଲା, ତ ଏଇଟା ସେମିତି ହାଇଟେକ୍ ସିଟି ପୁରା ପ୍ଲାନ୍ଡ ୱେରେ ଡେଭଲପ୍ ହେଉଛି। ଖୋଲା ଫର୍ଚା ଜାଗା, ଟିକେ ମାନେ ଆପଣଙ୍କୁ ଟିକେ ଭଲ ଲାଗିବ। ଯଦି ଆପଣ ଏଇଠି ଆସିବେ, ଆପଣଙ୍କୁ ଲାଗିବ କି ହଁ, ଖୋଲା ଫର୍ଚା ଅଛି, ଭଲ ଅଛି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯେଉଁମାନଙ୍କର ମାନେ ଇଏ ଗୁଡ଼ା ରହୁଛି, ଟେକ୍ ପାର୍କ ଗୁଡ଼ା ସେପଟରେ ରହୁଛି, ଅଫିସ୍ ରହୁଛି। ଆଜିକାଲି ତ ଅଫିସ୍ ବି ହାଇବ୍ରିଡ଼ କରିଦେଲାଣି, ଯିବା ଆସିବାର ପ୍ରୋବ୍ଲେମ୍ ହେଇପାରେ। ବଟ୍ ଅଦରୱାଇଜ୍ ଯଦି ଆପଣଙ୍କର ସେଇଟା କନସର୍ନ ନାହିଁ, ତାହେଲେ ଆପଣ ନିଶ୍ଚୟ ଏଇ ଜାଗା ଆଡ଼କୁ ଟିକେ ଦେଖାଦେଖି କରନ୍ତୁ। This place is now growing like anything. ତାପରେ ଆମେ ଯାଇକି ବୁଲୁଛୁ। ଦେଖନ୍ତୁ, ଏଇଟା ଆମେ କ୍ଲବ୍ ହାଉସ୍ରେ ଅଛୁ ଏବେ ଆମର। ଆପଣମାନେ ତ ଦେଖିଲେ, ମୁଁ କଥା କଥାରେ ଆପଣମାନେ ଦେଖୁଥାନ୍ତୁ ମୁଁ କ'ଣ କ'ଣ ଦେଖାଉଛି। କ୍ଲବ୍ ହାଉସ୍ ଦେଖିଲି, ଡିଫରେଣ୍ଟ ଟାଇପ୍ର ଆମିନିଟିଜ୍ ଅଛି, ସବୁ କିଛି ଅଛି, ମାନେ ବିଲିଆର୍ଡ଼ଠୁ ଆରମ୍ଭ କରିକି ଆପଣଙ୍କ ଟେବଲ୍ ଟେନିସ୍, ଏମିତି ବହୁତ କିଛି ଜିନିଷ ଥିଲା ସେଠି। ତାପରେ ରହିଗଲା, ଆମେ ଆସିଲୁ ସୁଇମିଂ ପୁଲ୍। ସୁଇମିଂ ପୁଲ୍ ଏଠି ଦୁଇଟା ଦେଇଛି। ଗୋଟେ ହେଲା ରୁଫଟପ୍ ସୁଇମିଂ ପୁଲ୍, ଆଉ ଗୋଟେ ସୁଇମିଂ ପୁଲ୍ ସେକେଣ୍ଡ ଫେଜ୍ ସହିତ ଆସିବ। ଫେଜ୍ ୱାଇଜ୍ ଡେଭଲପ୍ ହେଉଛି। ଆଉ ଆପଣମାନେ ତ ଜାଣିଥିବେ କି ବାଙ୍ଗାଲୋରରେ ଏବେ 2 ଇୟର୍ସ ପାଇଁ ତାଙ୍କର କନଷ୍ଟ୍ରକ୍ସନ୍ ବନ୍ଦ ହେଇଯାଇଛି। ତ ସେଇଥିପାଇଁ ୟାଙ୍କର କନଷ୍ଟ୍ରକ୍ସନ୍ ଆଉ ଡେଭଲପମେଣ୍ଟ ଟିକେ ସ୍ଲୋ ଚାଲିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ଷ୍ଟପ୍ କରିଦେଇଛି ଡେଭଲପମେଣ୍ଟ ପାଣି ନଥିଲା ବୋଲି। ଏବେ ଯେତେବେଳେ ରୁଲ୍ ହଟିବ, ସେତେବେଳେ ହିଁ ତାଙ୍କର ନେକ୍ସଟ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇପାରିବ। ଆଉ ଏମାନେ ତ ବହୁତ ଜଲ୍ଦି ସବୁ କନଷ୍ଟ୍ରକ୍ସନ୍ କରିଦିଅନ୍ତି। ମୁଁ ତ ଭାବିନଥିଲି ଏଇଠିକି ଆସିବା ପୂର୍ବରୁ କି ଏତିକି ସବୁ ହେଇକି ଲୋକ ବି ରହିବେଣି, ବଟ୍ ଲୋକ ରହିଲେଣି। ସୁଇମିଂ ପୁଲ୍ରେ ବି ଲୋକ ଥିଲେ, ଯେଉଁଟାକି ମୁଁ କେବେ ବି ଭାବିନଥିଲି। ସବୁ ଚାଲିଛି, ଏଭ୍ରିଥିଙ୍ଗ ଚାଲିଛି, କନଷ୍ଟ୍ରକ୍ସନ୍ ଖାଲି ବନ୍ଦ ଅଛି। ଅଦରୱାଇଜ୍ ତାଙ୍କର ଇଣ୍ଟେରିୟର ଭିତର କାମ ଏସବୁ ଜିନିଷ ଚାଲିଛି।
ଆଉ ରହିଗଲା, ଲୋକ ଆସିକି ମୁଭ୍ କରିକିରି ରହିଲେଣି। ଯାହା ଗୋଟେ ଫେଜ୍ ୱାନ୍ ହେଇଛି, ତାର ହ୍ୟାଣ୍ଡ ଓଭର୍ ହେଇଗଲାଣି, ସବୁ ମାନେ ଅକୁପାଏ କରିଦେଲେଣି। ପାର୍କଟା ହେଇଯାଇଛି ଫେଜ୍ ୱାନ୍ ସହିତ। ଆଙ୍କର ଗୋଟେ ସପିଂ ମଲ୍ ଅଛି, ଗୋଟେ ପାର୍କ ଅଛି, ଗୋଟେ ବଡ଼ ସପିଂ ମଲ୍ ଅଛି, ମାନେ PVR ଆସୁଛି ସେଭେନ୍ ସ୍କ୍ରିନ୍ ବାଲା। ତ ବିରାଟ ବଡ଼ ସପିଂ ମଲ୍, ସେଣ୍ଟ୍ରାଲ ଫେଣ୍ଟ୍ରାଲ ଟାଇପ୍ର ବଡ଼ ସପିଂ ମଲ୍। ଦେନ୍ ରହିଗଲା ପାର୍କ। ତାପରେ ଏଇଟା ହେଲା ଜିମ୍। ଜିମ୍ ଦେଖନ୍ତୁ, ଅରବିନ୍ଦକୁ ଲାଗିଲା କି ଜିମ୍ ଆଉ ଟିକେ ବଡ଼ ହେବା ଦରକାର ଥିଲା, କାହିଁକିନା ଏତେ ଘର ଅଛି, ଏତେ ଘର ଅଛି, ତ ସେଇ ଅନୁସାରେ ଜିମ୍କୁ ଆଉ ଟିକେ ବଡ଼ ହେବା ଦରକାର ଥିଲା। କିନ୍ତୁ ମୁଁ ଜେନେରାଲି ଯେଉଁ ବି ଆପାର୍ଟମେଣ୍ଟରେ ଦେଖିଛି, ଏତିକି ହିଁ ବଡ଼ ଜିମ୍ ଆସେ। ଉଲ୍ଟା ଏଇଟା ମୋତେ ଆଉ ଟିକେ ବଡ଼ ଲାଗିଲା। ଆଗ ଯେଉଁ ଆପାର୍ଟମେଣ୍ଟଟା ମୁଁ ଚୁଜ୍ କରିଥିଲି, ତା ଦେହରେ ବହୁତ ହି ଛୋଟ ଜିମ୍ଟେ ଥିଲା। ନେକ୍ସଟ ରହିଗଲା, ଆ ଦେହରେ ଆଉଟଡୋର୍ ଜିମ୍ ବି ରହୁଛି, ମେ ବି ସେଇଥିପାଇଁ ଟିକେ ଛୋଟ ଦେଇଛନ୍ତି, ସବୁ ଲୋକଙ୍କୁ ହେଇଯିବ। ଆଉ ନେକ୍ସଟ ଆମେ ପଶିଲୁ ଆମ ଘରକୁ, ଏଣ୍ଟ୍ରି ମାରିଲୁ। ତ ମୋର ହେଲା 3 BHK। ବହୁତ ଜଣ କାଲି କ୍ୱେଶ୍ଚିନ୍ ପଚାରିଥିଲେ। ମୋର ହେଲା 3 BHK। ଆଉ ମୁଁ ସବୁଠୁ ମାନେ ଯେତିକି ଏଠି ୟୁନିଟ୍ ଥିଲା, ସବୁଠୁ ବଡ଼ ସାଇଜ୍ ଦେଖିକି ନେଇଛି। ଆମର ପ୍ରିଫରେନ୍ସ ଥିଲା କି ଆମେ 3 BHK ନେଉ। ଷ୍ଟାର୍ଟିଂରୁ ହିଁ ପ୍ରିଫରେନ୍ସ ଥିଲା, କାହିଁକିନା ଯଦି ଆମେ ମାନେ ଭଡ଼ା ପାଇଁ ରେଣ୍ଟିଂ ପର୍ପଜ୍ରେ ସୋଲି ବନାଉଛୁ, ତାହେଲେ 2 BHK ବହୁତ ଭଲ। କିନ୍ତୁ ବାଇଚାନ୍ସ ଇନ୍ ଫ୍ୟୁଚର୍ରେ ଯଦି କେବେ ଆପଣଙ୍କୁ ରହିବାକୁ ପଡ଼ିଲା, ତାହେଲେ 2 BHK ବହୁତ ଛୋଟ ହେଇଯାଉଛି। ଇଭେନ୍ ଆପଣଙ୍କ ପାଖରେ ଯଦି ଗୋଟେ ବି ଛୁଆ ଅଛି, ତାହେଲେ ତାର ଗୋଟେ ରୁମ୍ ଛାଡ଼ି ଦିଅନ୍ତୁ, ଆପଣଙ୍କର ଗୋଟେ ରୁମ୍ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଗେଷ୍ଟ ରୁମ୍ ତ ନିହାତି ଦରକାର ନା। କିଏ ଗୋଟେ କେବେ ଆସିଲେ ଘରକୁ, ତ ସେମାନେ କେଉଁଠି ରହିବେ? ତ ସେଇଆ ମୁଁ ଭାବିକି ମୁଁ ଅଲରେଡ଼ି ଭାବିଥିଲି, ମାନେ ଆମର ଯେଉଁ ଲିଷ୍ଟ ବନେଇଥିଲୁ ଆମେ କ'ଣ କ'ଣ ଦରକାର, ତ ତା ଦେହରେ ଗୋଟେ ଥିଲା କି 3 BHK ନେବା, କାହିଁକିନା ଆମେ ନ ରହୁଛୁ ଠିକ୍ ଅଛି, କିନ୍ତୁ ଆମେ ଇନ୍ କେସ୍ ଯଦି କେବେ ଫ୍ୟୁଚର୍ରେ ରହୁଛୁ, ତାହେଲେ 3 BHKଟା ମଷ୍ଟ ଦରକାର। ଯଦି ଆମେ ଫ୍ୟାମିଲି ସାଙ୍ଗରେ ରହୁଛୁ, ତ 3 BHK most preferable. ତାପରେ ନେକ୍ସଟ ରହିଗଲା, ଏଇଟା ହେଲା ଆମ ଘରର ଇଭିନିଂ ଭ୍ୟୁ। ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ। ଏ ଯେଉଁ ଇଣ୍ଟେରିୟର କାମ ମୋର କରୁଛନ୍ତି, ତାଙ୍କୁ ହିଁ କହିଥିଲି, ସେ ଭିଡ଼ିଓ ବନେଇକି ପଠେଇଛନ୍ତି, ତ ସେଥିପାଇଁ ଟିକେ ସେକି ଅଛି, ମାଇଣ୍ଡ କରିବେନି। ତ ମୋର ଘରଟା ଅଛି ନାଇନ୍ଥ ଫ୍ଲୋରରେ। ଯେହେତୁ ନାଇନ୍ଥ ଫ୍ଲୋରରେ ଅଛି, ମୋର ପ୍ରିଫରେନ୍ସ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ମୋର ଥିଲା ରୋଡ଼ ସାଇଡ଼୍ ଆଉ ସିଟି ଭ୍ୟୁଟା ମୋତେ ମିଳିଥାଉ। ତ ଇଭେନ୍ ଦୋ ମାନେ ସାଉଥ୍ ସାଇଡ଼୍ର ଲୋକ south facing door prefer କରନ୍ତିନି, ଆମେମାନେ କିନ୍ତୁ ସାଉଥ୍ ଫେସିଂ ପ୍ରିଫର୍ କରୁ। ଆମ ଘର ବି ଓଡ଼ିଶାରେ ବି ଆମ ଘର ସାଉଥ୍ ଫେସିଂ, ତ ବହୁତ ଭଲ ପବନ ହୁଏ, ତ ଆମେ ପ୍ରିଫର୍ କରୁ ସାଉଥ୍ ଫେସିଂ। ସେଥିପାଇଁ ମୋତେ ପ୍ରିଫରେନ୍ସ ନଥିଲା କି କେଉଁ ଆଡ଼କୁ ମୋର ଡୋର୍ କେଉଁ ଫେସିଂ ହେବ। ସେଥିପାଇଁ ମୁଁ ସିଟି ଭ୍ୟୁ ଦେଖିକି ନେଲି। ଆଉ ମୋତେ ଭ୍ୟୁ ବହୁତ ହି ବଢ଼ିଆ ଭ୍ୟୁ ମିଳିଛି ମୋର ବାଲକନିରୁ। ଏଇଟା ମୋର ବେଡ଼ରୁମ୍ର ଭ୍ୟୁ। ନେକ୍ସଟ ରହିଗଲା, ଦେଖନ୍ତୁ, ଏରୋଡ୍ରମ୍ଟା ଆମ ଘର ପାଖରୁ ଦେଖାହେଉଛି। ଇଭେନ୍ ତ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି, ବଟ୍ ଆପଣଙ୍କୁ ଭିଜିବଲ୍ ଅଛି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେଠି କିଛି ବଡ଼ କନଷ୍ଟ୍ରକ୍ସନ୍ ହେଉଛି। ତାପରେ ନେକ୍ସଟ ଆମେ ଆସିଯାଇଛୁ ବାହାରକୁ। ଦେଖିପାରୁଥିବେ ଆପଣ, ଏଠି ଟେନିସ୍ କୋର୍ଟ ଅଛି, କ୍ରିକେଟ୍ ଫିଲ୍ଡ ଅଛି, ମାନେ କ୍ରିକେଟ୍ କୋର୍ଟ ବି ବନେଇଛନ୍ତି, ଦୁଇଟା tennis court, badminton court, volleyball court, basketball court, ସବୁ କିଛି ଆମେନିଟିଜ୍ ଯାହା ଆପଣ ଖୋଜିବେ ସବୁ କିଛି ସେମାନେ ଦେଇଛନ୍ତି ତାଙ୍କର ସେ ଏରିଆ ଭିତରେ। ଯେହେତୁ ଜାଗାର କମି ନାହିଁ, ପୁରା 19 ଏକର୍ସରେ ବନେଇଛନ୍ତି। ଘର ଛାଡ଼ିଦେଲେ ବାକି ସବୁ ଆପଣଙ୍କର ଆମେନିଟିଜ୍ ହିଁ ରହିଯାଉଛି। ଆଉ ଫାର୍ଷ୍ଟ ଫେଜ୍ ସାଙ୍ଗରେ ସେ କିଛି କିଛି ଆମେନିଟିଜ୍ ଦେଇଛନ୍ତି, ଆଉ ସେକେଣ୍ଡ ଫେଜ୍ ସାଙ୍ଗରେ ଅପକମିଂ କିଛି କିଛି ଆମେନିଟିଜ୍ ଆଗକୁ ଆସିବ। ପୁରା ପ୍ରପର୍ଟିର ଟୁର୍ କରିକି ପଳେଇ ଆସିଲୁ। ମାନେ ସବୁ ତ କଭର୍ କରିପାରିଲୁନୁ, ପସିବଲ୍ ନୁହଁ, କିନ୍ତୁ ଆମେ ରେଜିଷ୍ଟ୍ରେସନ୍ କରିବାକୁ ଯିବା ପୂର୍ବରୁ ହିଁ ଆମେ ପ୍ରପର୍ଟିର ଟୁର୍ କରିବାକୁ ଚାହୁଁଥିଲୁ, କାହିଁକିନା ଆମେ ବିଲକୁଲ ବି ଦେଖିନଥିଲୁ। ଆପଣ ଜାଣିଥିବେ, ମୋର ଭାଇ ଆସିଥିଲା ଦେଖିବାକୁ ଘର, କିନ୍ତୁ ଆମେମାନେ ଦେଖିନଥିଲୁ। ତ ଆମେ ଚାହୁଁଥିଲୁ ଆଟଲିଷ୍ଟ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆମେ ନିଜ ଆଖିରେ ଦେଖିଦେବୁ, ଭଲ କି ଖରାପ କି କ'ଣ। ଆମେ ତ ଯାହା ଦେଖୁଛୁ ଭିଡ଼ିଓ କଲ୍ରେ ଦେଖୁଛୁ କିମ୍ବା ଭିଡ଼ିଓ ସେମାନେ କରିକି ପଠାଉଛନ୍ତି ଦେଖୁଛୁ। ତ ଆକ୍ଚୁଆଲି ସେଇଟା ସେମିତି ହେଇଥିବ କି ନାହିଁ, କ'ଣ ହେଇଥିବ କ'ଣ ନାହିଁ, ବଟ୍ ଯାହା ବି ମୁଁ ଭିଡ଼ିଓରେ ଦେଖିଥିଲି କି ଯାହା ବି ମୁଁ ଇମାଜିନ୍ କରିଥିଲି, ତାଠୁ ବି ଆହୁରି ବହୁତ ଭଲ ଥିଲା। ବଢ଼ିଆ ଲାଗିଲା ମୋତେ, ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା କି ଚଲୋ, ଯେଉଁଟା ଆମେ କିଣୁଛୁ ଆମକୁ ଭଲ ଲାଗୁଛି, ମାନେ ଇନ୍ ଫ୍ୟୁଚର୍ ଆମକୁ କେବେ ରହିବାକୁ ହେଲେ ବି ଆମକୁ ଭଲ ଲାଗିବ। ତାହେଲେ ଫାଇନାଲି ଆମର ପୁରା ଆପାର୍ଟମେଣ୍ଟର ଟୁର୍ ସରିଗଲା। ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ରେଜିଷ୍ଟ୍ରେସନ୍ ଅଫିସ୍। ଏବେ ତ ମାନେ 90% ଟେନସନ୍ ସରିଯାଇଛି, କିନ୍ତୁ ଫିର୍ ବି ଯେହେତୁ ଆମେ ଏକା ଥିଲୁ ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଜିନିଷ କରୁଥିଲୁ, ଦୁଇ ଜଣ ହିଁ ବହୁତ ଅଧିକା ଇମୋସନାଲ୍ ହେଇଗଲୁ ଆଉ ଦୁଇ ଜଣ ହିଁ ପୁରା ଡରରେ କାନ୍ଦି ପକେଇଲୁ। ସବୁବେଳେ ମାନେ ଲାଇଫ୍ର ଛୋଟ ଛୋଟ ଜିନିଷରେ ବି ଏକ୍ଜାମ୍ ବି ଦେବାକୁ ଯାଉ, ବାବା ମମି ସାଙ୍ଗରେ ଯାଆନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଏତେ ବଡ଼ ଜିନିଷଟା କରୁଛୁ ଆଉ କେହି ବଡ଼ ଲୋକ ଆମ ସାଙ୍ଗରେ ନାହାନ୍ତି। ବଟ୍ ଲାଇଫ୍ର ବହୁତ ଡିସିଜନ୍ ମୁଁ ଏଇଟା ଜାଣିଲି ଏଇ ପ୍ରୋସେସ୍ ଥ୍ରୁରୁ କି ସବୁବେଳେ ମମି ବାବା ପାଖରେ ରହିବେନି। ଲାଇଫ୍ର ବହୁତ ଡିସିଜନ୍ ଆମକୁ ନିଜେ ନେବାକୁ ପଡ଼ିବ, ନିଜେ ହିଁ କରିବାକୁ ପଡ଼ିବ। ଆଉ ଏମିତି ଲାଗିଲା କି ହଁ, ଆମେ ଫାଇନାଲି ବଡ଼ ହେଇଗଲୁଣୁ କି ଆମେ ଏତେ ବଡ଼ ବଡ଼ ଜିନିଷ ସବୁ ନିଜେ ହିଁ କରିବାକୁ ପଡ଼ୁଛି, କେହି ଆମ ପାଖରେ ଆମକୁ ପ୍ୟାମ୍ପର କରିବାକୁ, ପୁସ୍ କରିବାକୁ କି ଆମ କାମ କରିଦେବାକୁ କେହି ନାହାନ୍ତି। ତ।
ତ ସେଇଆ ଆପଣ ଦେଖନ୍ତୁ, ଏଇଠୁ ରେଜିଷ୍ଟ୍ରେସନ୍ ଅଫିସଟା ଏଇଟା ଦେବାନହଲ୍ଲୀର। ବହୁତ ଆଗରୁ ନେବାକୁ ପଡ଼େ ଆପଏଣ୍ଟମେଣ୍ଟ, ତାପରେ ଯାଇକି ଡେଟ୍ସ ମିଳେ। ଆଉ ବଡ଼ ବଡ଼ ବିଲ୍ଡରମାନଙ୍କର ତାଙ୍କର କନେକ୍ସନ୍ ଥାଏ, ଡେଟ୍ସ ମିଳିଯାଏ। ତ ସବୁ ରେଜିଷ୍ଟ୍ରେସନ୍ କରିକା ସରିଲା, ଆମେ ଆସିଲୁ ମୁହଁ ମିଠା କରିବାକୁ ମିଠା ଦୋକାନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.